ଗୁମ୍ମା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, କୋରମ ଅଭାବରୁ ପ୍ରସ୍ତାବ କାଟ ଖାଇଲା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅଧ୍ୟକ୍ଷା ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ କାଟ ଖାଇଛି। 16 ଜଣ ସମିତି ସଭ୍ୟ ସଭ୍ୟାମାନେ ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅନାସ୍ଥା ପ୍ରସ୍ତାବ ନଭେମ୍ବର 20 ତାରିଖରେ କରାଯିବା ନିମନ୍ତେ ସମୟ ଧାର୍ଯ୍ୟ ହୋଇଥିଲା। ଦିନ 11ଟାରୁ 12 ଘଣ୍ଟା ମଧ୍ୟରେ ମତଦାନ କରାଯିବା ନିର୍ବାଚନ ଅଧିକାରୀଙ୍କ ତରଫରୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏହି ଅନାସ୍ଥା ପ୍ରସ୍ତାବରେ 20 ଜଣ ସମିତି ସଭ୍ୟ, 20 ଜଣ ସରପଞ୍ଚ, ପାରଳାଖେମୁଣ୍ଡି ବିଧାୟକ ଓ ବ୍ରହ୍ମପୁର ସାଂସଦଙ୍କୁ ମିଶାଇ ମୋଟ 42 ଜଣ ମତଦାତା ଥିଲେ। ନିୟମ ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ନିମନ୍ତେ କୋରମରେ 2/3 ସଦସ୍ୟ ଅର୍ଥାତ୍ ରହିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଧାର୍ଯ୍ୟ ସମୟ ମଧ୍ୟରେ ମାତ୍ର ଗୁମ୍ମା ବ୍ଲକ ସମ୍ମିଳନୀ କକ୍ଷରେ 14 ଜଣ ସଦସ୍ୟ ଉପସ୍ଥିତ ଥିଲେ, ଯାହାଫଳରେ କି ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ଧାର୍ଯ୍ୟ ସମୟ ମଧ୍ୟରେ କୋରମର ଅଭାବରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା ବୋଲି ଘୋଷଣା କରିଥିଲେ। ବ୍ଲକ ସରପଞ୍ଚ ସଂଘ ସଭାପତି ନାଉଣ ଗମାଙ୍ଗ, ସହ ସମ୍ପାଦକ ଜିସି ଗମାଙ୍ଗ, ଉପଦେଷ୍ଟା ଅମିଲେ ଗମାଙ୍ଗ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଅନାସ୍ଥା ପ୍ରସ୍ତାବରେ ଗୁମ୍ମା ବ୍ଲକର ସମସ୍ତ 20 ଜଣ ସରପଞ୍ଚ, 3 ଜଣ ସମିତି ସଭ୍ୟ, ବିଧାୟକ ଓ ସାଂସଦ ଅନୁପସ୍ଥିତ ରହିଥିଲେ। ଅନାସ୍ଥା ପ୍ରସ୍ତାବରେ ପ୍ରିଜାଇଡିଂ ଅଫିସର ଭାବେ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ଦାୟିତ୍ୱ ତୁଲାଇଥିବା ବେଳେ ଗୁମ୍ମା ଗ୍ରାମ ପଞ୍ଚାୟତ ଅଧିକାରୀ ବି ଶଙ୍କର ସହଯୋଗ କରିଥିଲେ।
ମୋ ନାଁ ହେଉଛି ନାଉମ ଗମାଙ୍ଗ, ବାଇଜର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଗୁମ୍ମା ବ୍ଲକ ସରପଞ୍ଚ ସଂଘର ସଭାପତି। ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଯେଉଁ ଗୁମ୍ମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳଙ୍କୁ କିଛି ଦିନ ତଳେ 16 ଗୋଟି ସମିତି ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ କରାଯାଇଥିଲା। କିନ୍ତୁ ଆଜି ତାର ଅନାସ୍ଥା ପ୍ରସ୍ତାବକୁ 20 ଗୋଟି ସରପଞ୍ଚ ଏବଂ 3 ଗୋଟି ସମିତି ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବକୁ ଆମେ ବର୍ଜନ କଲୁ। ହଁ, ଏଇଟା ହେଉଛି ଗୁମ୍ମା ବ୍ଲକ ନିମନ୍ତେ କେବେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା, କିନ୍ତୁ ଭାଗ୍ୟ ଏଇ ମସିହାରୁ ଏଇଟା ଗୋଟେ ରାଜନୈତିକ ହାତ ଥିବାର ଜଣାପଡ଼ୁଛି। ଏଇଟା ହେଉଛି ବିଶେଷ କରି ଆମ ଆଦିବାସୀମାନଙ୍କୁ ଦ୍ୱାରା ହିଁ କିଛି ରାଜନୈତିକ ଦଳମାନଙ୍କୁ ପ୍ରଭାବିତ କରେଇ, ପ୍ରଲୋଭନ ଦେଖେଇ ଏଇଗୁଡ଼ାକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ କଦାପି ଆମେ ଡିସିସନ୍ ନେଲୁ ଯେ ପ୍ରତ୍ୟେକ ସରପଞ୍ଚଙ୍କ ଡିସିସନ୍ ନେଲୁ ଯେ ସମିତି ସଭ୍ୟା ଏବଂ ସରପଞ୍ଚମାନଙ୍କୁ ଆମେ ଏକ ଦୃଢ଼ ନିଷ୍ପତ୍ତି ନେଲୁ, ଏ କାର୍ଯ୍ୟକୁ ଆମେ ଦୃଢ଼ ଭାବେ ବିରୋଧୀ କରିବା ବୋଲି ଆମେ ନିଷ୍ପତ୍ତି କଲୁ।
କିଛି ଘୋଡ଼ା ବେପାର ହେଇଥିଲା କି ଏଥିପାଇଁ?
ଆଜ୍ଞା, ଏଇଟା ପାଇଁ ନିଶ୍ଚୟ ହେଇଥିବ, କିନ୍ତୁ ଆମେ ତା ପ୍ରତିରୋଧ କଲୁ।
ମୋ ନାଁ ହେଉଛି ଅମେଲ ମଣ୍ଡଳ, ରାଗିଡ଼ି ଜିପିର ସରପଞ୍ଚ ଏବଂ ଗୁମ୍ମା ବ୍ଲକର ସରପଞ୍ଚ ସଂଘର ଉଦ୍ୟୋକ୍ତା। ଯାହାକି ଆମେ ଅନୁଭବ କରିଥିଲୁ ଯେ ଯେଉଁ 16 ଗୋଟି ସମିତି ସଭ୍ୟମାନେ ଆମର ଗୁମ୍ମା ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ୍ ଶ୍ରୀମତୀ ସୁନେଇ ମଣ୍ଡଳଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ ଆମେ ଭାବିଥିଲୁ ଯେ ଗୁମ୍ମା ବ୍ଲକଟା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ ଆଉ ଯେଉଁ ଅଧ୍ୟକ୍ଷା ମ୍ୟାଡ଼ାମ୍ ଅଛନ୍ତି ତାଙ୍କେ ନିରୀହ ଜଣେ ଆଦିବାସୀ ଲୋକ, ତେଣୁକରି ଆମେ ଏହାକୁ ଅନାସ୍ଥା ପ୍ରସ୍ତାବକୁ ବାଧ୍ୟ ହୋଇ ଆମେ ପ୍ରତିରୋଧ। ଏହା ତ ଗୋଟେ ଗୁପ୍ତର ବିଷୟ, ଆମେ ବି ଏତେ ପ୍ରକାଶରେ ଆମେ ଜାଣିନୁ, କିନ୍ତୁ ଏ ଯେଉଁ ବିଷୟ କରିଛନ୍ତି ଆମକୁ ମାନେ ସମସ୍ତ ଜନସାଧାରଣ ମଧ୍ୟ ଏ ବିଷୟକୁ ମାନେ ଭଲ ଲାଗୁନଥିଲା କିମ୍ବା ପ୍ରତିରୋଧ କରୁଥିଲେ। ଏଇଟା ଅଛି ଆସନ୍ତା ଦିନମାନଙ୍କରେ ଯଦି ଯେକୌଣସି ବ୍ୟକ୍ତି ବି ଏହି ପ୍ରକାର କରିବା ପାଇଁ ଚାହାନ୍ତି ବା କରନ୍ତି, ଏହା ନିଶ୍ଚିତ ଭାବରେ ଯେଉଁମାନେ ଆମେ ଥିବୁ ନିଶ୍ଚିତ ଭାବରେ ଏ ବିଷୟକୁ ଆମେ ପ୍ରତିରୋଧ କରିବୁ। ନାଇଁ ସାର୍, ଏଇଟା ଅଛି ଅଶୁଭଙ୍କର। ନିଶ୍ଚିତ ସାର୍, ଏ ବିଷୟ ହେବା କଥା ନଥିଲା।
ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।